ରାଜଧାନୀରେ ଆଉ ସ୍ୱପ୍ନ ହେବନି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ। ସେମାନଙ୍କୁ ରିହାତି ଦରରେ ମିଳିପାରିବ ମୁଣ୍ଡ ଗୁଞ୍ଜିବାକୁ ଘର। ଦୁର୍ବଳ ଆର୍ଥିକ ଶ୍ରେଣୀର ଲୋକଙ୍କ ଘର ଯୋଜନାକୁ ସାକାର କରିବା ଲାଗି ବିଡିଏ ଆଣିଛି ନୂଆ ସ୍କିମ୍ ହାଉସିଂ ଫର୍ ଅଲ୍। ଏହି ଯୋଜନାରେ ସରକାରୀ ହେଉ କି ବେସରକାରୀ ହାଉସିଂ ପ୍ରୋଜେକ୍ଟ, ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ନିଶ୍ଚିତ ସଂରକ୍ଷଣ ବ୍ୟବସ୍ଥା। ସରକାରୀ ପ୍ରୋଜେକ୍ଟର 20% ଏବଂ ବେସରକାରୀ ପ୍ରୋଜେକ୍ଟରେ 10% ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ରଖାଯିବ। ଏଥିପାଇଁ ହାଉସ୍ ଆଲଟମେଣ୍ଟ ସିଷ୍ଟମ ନାଁରେ ଏକ ଆପ୍ ଲଞ୍ଚ କରିଛି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସର୍ବନିମ୍ନ 330ରୁ 350 ସ୍କୋୟାର ଫୁଟ ଏବଂ ନିମ୍ନ ଆୟ ବର୍ଗଙ୍କ ପାଇଁ ଘରର ପରିସୀମା ସର୍ବନିମ୍ନ 550 ସ୍କୋୟାର ଫୁଟ ରହିବ।
ଥରେ ରେଜିଷ୍ଟ୍ରେସନ କଲା ପରେ ସେମାନେ କୋଉଠି କି ପ୍ରକାରର ଘର ଉପଲବ୍ଧ ଅଛି ସେଟାକୁ ମଧ୍ୟ ଦେଖିପାରିବେ ଏବଂ ସେ ଅନୁସାରେ ସେମାନେ ସୁଲଭ ଦରରେ ପାଇପାରିବେ। କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ।
ସପୋଜ ଜଣେ କରିବ 300 ଘର ତିଆରି କରିବ ଭୁବନେଶ୍ୱର ଭିତରେ ଗୋଟେ ଜାଗାରେ, ତା ପ୍ରାଇଭେଟ ଜାଗାରେ ବି ହଉ, ଯେତେବେଳେ ବିଡିଏରେ ଆସିବ ଆପ୍ରୁଭାଲ ପାଇଁ ବା ଇଏ ପାଇଁ, ସେଠି ଗୋଟେ ରେଷ୍ଟ୍ରିକ୍ସନ ରହିଛି ଯେ ତା ଦେହରୁ 10% ଘର ସିଏ ଏଇ ଇକୋନୋମିକ ୱିକର ସେକ୍ସନ ପାଇଁ ରଖିଛି କି ନାହିଁ। ସବୁବେଳେ 10-10% ବା ଗଭର୍ଣ୍ଣମେଣ୍ଟର ହେଇଥିଲେ 20% ଇକୋନୋମିକ ୱିକର ସେକ୍ସନ ପାଇଁ ରହିଥିବ।
ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏ ଯୋଜନା ଆଗାମୀ ଦିନରେ ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ଖୁସି କରିବାକୁ ସରକାରଙ୍କର ଏହା ଏକ ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏହି ଯୋଜନାର ଫାଇଦା ମଧ୍ୟ କେବଳ ଶାସକ ଦଳର ଲୋକ ପାଇବେ। କଂଗ୍ରେସ ମଧ୍ୟ ହିତାଧିକାରୀ ଚୟନରେ ସ୍ୱଚ୍ଛତାକୁ ନେଇ ସନ୍ଦେହ ପ୍ରକଟ କରିଛି।
ଆକୁ ଆଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଘର କରିକିରି ବାଣ୍ଟନ୍ତୁ ନାହିଁ। ଏଇ ଜାଗା ମିଶନ ନାଁରେ ଯେଉଁ ଘର ଗୁଡ଼ିକ କରିଥିଲେ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ, ତାର କ'ଣ ଭବିଷ୍ୟତ ହେଲା? ବାସ୍ତବରେ ତା ସ୍ଥିତି କ'ଣ ଅଛି ଆଜି? ତେଣୁ ସରକାର ସ୍ଲୋଗାନରେ ଅଟକି ନ ଯାଇକରି ଏଇଟାକୁ କରନ୍ତୁ।
ତ ସେମାନେ ଘର ଖଣ୍ଡିଏ ଆପ୍ରୁଭାଲ୍ ଦେବାରେ ସକ୍ଷମ ନୁହନ୍ତି, ଆଉ କ'ଣ କାମ କରିବ? ତେଣୁ ଏ ସବୁର ବ୍ୟବସ୍ଥା କରିବା, କହିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଗୋଟିଏ ଆକାଶ ପାତାଳର ଫରକ।
ଇକୋନୋମିକାଲି ବ୍ୟାକୱାର୍ଡ ଅଛନ୍ତି ଆଉ ୱିକର ସେକ୍ସନ୍ସ, ଯେଉଁମାନଙ୍କ ପାଇଁ ଏଇ ସୁବିଧାଟା ହେଇପାରୁନଥିଲା, ସେଇ ସୁବିଧାଟା ଆଜି କରାଗଲା ଆଉ ସେ ଏଇଟା ପାଇଁ ତାଙ୍କର ବେନିଫିଟ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।